ସମସ୍ତଙ୍କୁ ନମସ୍କାର ଆଉ ଜୟ ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଏଇ ଚ୍ୟାନେଲକୁ ଆମେ ସ୍ୱାଗତ କରୁଛୁ। ଆଉ ଆଜି ଗୋଟେ ବହୁତ ଭଲ ଇନଫର୍ମେସନ୍ ଆପଣଙ୍କୁ ଆମ ହିରୋଇନ୍ ଦେବେ, ତ ଆପଣମାନେ ବିଲକୁଲ ବି ସ୍କିପ୍ କରନ୍ତୁ, ଦେଖନ୍ତୁ ଆଗ ଭିଡ଼ିଓଟା।
ତ ଦିଦି ଯାଇଥିଲେ ସୋଲୋ ଟ୍ରିପ୍ରେ ଉଟି। ତ ଏଇ ଚ୍ୟାନେଲରେ ସେ ସବୁ ଭିଡ଼ିଓଜ୍ ଅଛି, ଆପଣମାନେ ଜମାରୁ ବି ମିସ୍ କରିବେନି ଆଉ ସ୍କିପ୍ ବି କରିବେନି। ଆପଣ ପ୍ରପରଲି ଦେଖିବେ ଯେ ଦିଦି କେମିତି ଏନ୍ଜୟ କରିଛନ୍ତି ସୋଲୋ ଟ୍ରିପ୍କୁ। ତ ସୋଲୋ ଟ୍ରିପ୍ ନା ଗୋଟେ ଥାଏ ନିଜ ସହିତ ଭାଇବ୍ କରିବା।
It's an Emotion.
It's an emotion, like ନିଜକୁ ଚିହ୍ନିବା ପାଇଁ ହେଲେ ସୋଲୋ ଟ୍ରିପ୍ ଯେମିତି ହେଲେ ବି ଥରେ ନା ଥରେ ଯିବା କଥା। ତ ଜମାରୁ ବି ମିସ୍ କରିବେନି, ସ୍କିପ୍ କରିବେନି, ଦେଖନ୍ତୁ ଭିଡ଼ିଓଟାକୁ ପ୍ରପରଲି ଦେଖନ୍ତୁ। ଆଣ୍ଡ ଆପଣମାନେ ବି ମାନେ ଏକ୍ସପିରିଏନ୍ସ କରିପାରିବେ ଯେ ନାଇଁ, ସୋଲୋ ଟ୍ରିପ୍ ଗଲେ କେତେ ନିଜକୁ ସାଟିସ୍ଫାଇ ମିଳେ। ସିଓର, ତ ସ୍କିପ୍ କରିବେନି, ଦେଖନ୍ତୁ।
Hello, very good morning. Actually ଏଇଟା ମୋ ପାଇଁ ଆଜି ଗୋଟେ ବହୁତ ବହୁତ ସୁନ୍ଦର ମର୍ଣ୍ଣିଂ। ଆଉ କ'ଣ କହିବି, କାଲି ଆକ୍ଚୁଆଲି ଇଭିନିଂରେ ବହୁତ ରାତି, ମାନେ କ'ଣ କୁହନ୍ତି, ଅନ୍ଧାର ହେଇଯାଇଥିଲା, ବର୍ଷା ବି ବହୁତ ଜୋର ହେଉଥିଲା, ତ ସେଥିପାଇଁ ମୁଁ ବୋଟାନିକାଲ ଗାର୍ଡ଼େନ୍ ଆସିନଥିଲି ଉଟିର। ତ ଏବେ ମୁଁ ଆସିଯାଇଛି ବୋଟାନିକାଲ ଗାର୍ଡ଼େନ୍। ଆଉ ଏଇଟା ପୁରା ମୋ ହୋଟେଲ ପାଖରେ ହିଁ ଥିଲା, ମାନେ ଜଷ୍ଟ ୱାକେବଲ୍ ଡିଷ୍ଟାନ୍ସ, ଦୁଇ କଦମ ଚାଲ ଆଉ ପହଞ୍ଚିଯାଅ ବୋଟାନିକାଲ ଗାର୍ଡ଼େନ୍। ତ ବୋଟାନିକାଲ ଗାର୍ଡ଼େନ୍ ମୁଁ ଆସିକି ପହଞ୍ଚି ସାରିଛି ଆଉ ଆପଣମାନଙ୍କୁ ଆଜି ଦେଖେଇବି ବୋଟାନିକାଲ ଗାର୍ଡ଼େନରେ କ'ଣ କ'ଣ ଅଛି। ଚାଲ। ଖରାଟା ଆକ୍ଚୁଆଲି ବହୁତ ଜୋର ହେଉଛି, ମାନେ ଏଇ ଖରାଟା ଆକ୍ଚୁଆଲି ବହୁତ ଉଷୁମ ଉଷୁମ ଲାଗୁଛି। ମାନେ ବିଶ୍ୱାସ କରନ୍ତୁ, ମୁଁ ଉଠିଥିଲି 5ଟା ବେଳେ ହେଲା, ଏତେ ଜୋର ମୋତେ ଏଇଠି ଥଣ୍ଡା ଲାଗିଲା, ମୁଁ ପୁଣି ଆଉଥରେ ଶୋଇପଡ଼ିଲି। ତ ତାପରେ ଉଠିକି ଦେଖିଲି ଟିକେ ଖରା ଯେତେବେଳେ ପଡ଼ିଲା, ଟିକେ ଉଷୁମ ଉଷୁମ ଲାଗିଲା, ତାପରେ ଯାଇକି ମୁଁ ଉଠିଲି, ନହେଲେ ମୁଁ ବିଲକୁଲ ଉଠି ବି ପାରୁନଥିଲି। ନହେଲେ ମୁଁ ଭାବିଥିଲି କି ଉଠିକି ଜଲ୍ଦି ଜଲ୍ଦି ସକାଳ 9ଟା ବେଳର ଯେଉଁ ଟୟ ଟ୍ରେନ୍ ଧରିକିନା ପୁରା ଉଟି ଆଉ କୁନୁର ବୁଲିକି ଆସିବି, କିନ୍ତୁ ମୋତେ ଏତେ ଥଣ୍ଡା ଲାଗିଲା, ମୁଁ ବିଲକୁଲ ଉଠି ପାରିଲିନି। 8ଟା ବେଳେ ଯାଇ ଉଠିକି ଦେଖିଲି ଟିକେ ଖରା ହେଉଛି, ତ ଆସିଲି। ବହୁତ ହି ସୁନ୍ଦର ପାର୍କଟା ଏଇଟା। ଯଦି ଆପଣମାନେ ଆସୁଛନ୍ତି ଭିଜିଟ୍ କରିବାକୁ, ତାହେଲେ ଆସନ୍ତୁ। ଆଉ 50 ଟଙ୍କାର ଗୋଟେ ଟିକେଟ୍ ପଡ଼ୁଛି। ଆଉ ପ୍ଲାଷ୍ଟିକ୍ସ ବିଲକୁଲ ବି ଏଲାଉ ନାହିଁ ଉଟିରେ, ତ ସେଥିପାଇଁ ଗୋଟେ ୱାଟର ବୋଟଲ୍ କ୍ୟାରି କରିଥାନ୍ତୁ। ଏଇଠି ପାଣି ମିଳୁଛି 5-5 ଟଙ୍କାରେ ଗୋଟେ ଗୋଟେ ଲିଟର, ତ ଆପଣମାନେ ସେଇଟାକୁ କିଣିପାରିବେ। କିଣିପାରିବେ ମାନେ କ'ଣ, 5 ଟଙ୍କା ଲିଟର ବୋଟଲ ଭର୍ତ୍ତି କରିପାରିବେ। 5 ଟଙ୍କିଆ ଗୋଟେ କଏନ୍ ପକାଇବେ, ପାଣି ବାହାରିବ, ସେଇଟାକୁ ବୋଟଲରେ ଭର୍ତ୍ତି କରିବେ। ତ plastics banned in Ooty, Coonoor. ପାଣି ବୋଟଲ ତ ବିଲକୁଲ ବି ମିଳିବନି ଏଇଠି କୋଉଠି। ସେ ଜିନିଷ କେବେ ବି ଆଶା କରିବେନି ଯେ ପାଣି ବୋଟଲ ଆପଣମାନଙ୍କୁ ଏଇଠି ମିଳିଯିବ। ସୋ ଏମାନେ ବି ଆସିଯାଇଛନ୍ତି ଏଠି, କ'ଣ ପାଇଁ ମୁଁ ବି ଜାଣିନି। ମୋ ଫ୍ରେଣ୍ଡରେ ନିଜେ ନିଜେ ନିଜ ଆଡ଼ୁ କହିକି ଆସିଛନ୍ତି। So what you guys want to say, please say it in English. Don't say it Malayalam because
Okay.
Say.
We are in We are
I am coming from Kerala.
Kerala.
All
Okay. My channel name is Gear Banjaran. So you request for subscription and Share and all, and you request it in my camera, guys.
Why not?
എല്ലാരും സബ്സ്ക്രൈബ് ചെയ്യാ, support
Subscribe, support.
Subscribe,
Subscribe channel, subscribe channel.
ചേച്ചി ബെല്ലൈക്കൺ അമർത്തണ്ടേ?
Okay, thank you, thank you.
ମୁଁ ବି ଜାଣିନଥିଲି କି ମୋର ଏମିତି ଫ୍ୟାନ୍ ଫଲୋଅର୍ସ ଅଛନ୍ତି ବୋଲି। ମୁଁ ଫ୍ୟାନ୍ ଫଲୋଅର୍ସ ତ ନୁହନ୍ତି, ବଟ୍ ସେମାନେ ମୋତେ ଜଣା ନାହିଁ ମୁଁ ଭିଡ଼ିଓସ୍ ବନଉଥିଲି, ତ ଆସିକିନା ସାଙ୍ଗେ ସାଙ୍ଗେ ପଚାରିଲେ, ଆମେ ବି ଭିଡ଼ିଓ ବନେଇବୁ ତମ ସହିତ, ଫଟୋ ଉଠେଇବୁ ବଗେରା ବଗେରା। ମଲାୟାଲମରେ କହୁଥିଲେ, ଆପଣମାନେ ବୁଝିପାରୁନଥିବେ। ମୁଁ ବି ଅଧା ଜିନିଷ ବୁଝିପାରୁନଥିଲି, ହାଲକା ଟିକେ ଟିକେ ବୁଝୁଥିଲି, କାହିଁକିନା ମଲାୟାଲମ ମୁଭିଜ୍ ମୁଁ ଟିକେ ଟିକେ ଦେଖେ, ତ ହାଲକା ଫୁଲକା ଟିକେ ଟିକେ ବୁଝୁଥିଲି। ତ ଏବେ ମୋର ବୋଟାନିକାଲ ପାର୍କ ସରିଲା ବାବା, କାହିଁକି ନା ଏବେ ମୁଁ ଚାଲିଲି ଉଟି ଟୟ ଟ୍ରେନ୍ ପାଖକୁ, କାହିଁକି ନା ନହେଲେ ବହୁତ ଲେଟ୍ ହେଇଯିବ ଆଉ ମୋତେ ଟିକେଟ୍ ବି ମିଳିବନି, ଆଉ ଯଦି ଟିକେଟ୍ ନ ମିଳିଲା ମୁଁ ହଇରାଣ ହେଇଯିବି। ତ ସେଥିପାଇଁ ମୁଁ ଏବେ ଚାଲିଲି ଟୟ ଷ୍ଟେସନ୍ ଆଡ଼କୁ। ଏବେ ମୁଁ ଯେଉଁ ରାସ୍ତା ବାଟେ ଯାଉଛି, ସେଇଟା ହେଉଛି ଆକ୍ଚୁଆଲି ଉଟିର ପ୍ରପର୍ ମାର୍କେଟ, ଲୋକାଲ୍ ମାର୍କେଟ ଯେଉଁଟା କୁହନ୍ତି ସେଇଟା। ଆଉ ଏଇଠି ଆପଣମାନେ ଗୋଟେ ଜିନିଷ ତ ଦେଖିବେ କି ରାସ୍ତା ସାରା ଗାଜର, ବିଟରୁଟ୍ ଏଗୁଡ଼ା ହିଁ ବିକ୍ରି ହେଉଥିବ ହେଲା।
ଏ ଦେଖନ୍ତୁ।
बोनी बोनी आइतिಲ್ಲ।
ହିନ୍ଦୀ?
हिंदी का इधर का कहीं
ଇଂଲିଶ?
इंग्लिश बोन नहीं का? फर्स्ट बोनी कर, इधर को पैसा नहीं का, इधर बोनी करो।
ସେ କ'ଣ କହୁଛନ୍ତି ମୁଁ ବି ବୁଝିପାରିଲିନି। ହାଲାକି ମୁଁ ବୁଝି ତ ପାରୁଥିଲି, କିନ୍ତୁ ମୁଁ କିଛି କହିଲିନି। ବୋନି କର, ବୋନି କର କହୁଥିଲେ। ସୋ ମୁଁ ଆସିକି ପହଞ୍ଚି ଯାଇଛି ଟୟ ଟ୍ରେନ୍ ରେଲୱେ ଷ୍ଟେସନରେ ଆଉ ମୋତେ ଟିକେଟ୍ ମିଳିନି। ତ ସେ କହିଲେ କି ଲାଷ୍ଟ ମୋମେଣ୍ଟରେ କିଛି ଯଦି କ୍ୟାନସଲ୍ ହେଉଛି, ତାହେଲେ ସେ ମୋତେ ଟିକେଟ୍ ଦେବେ। ତ ଏଇଟା ତ ଆପଣମାନେ ବ୍ୟାକ୍ ସାଇଡ଼୍ରେ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ଆକ୍ଚୁଆଲି ପ୍ରପର୍ ଉଟି ଷ୍ଟେସନ୍, ଯେଉଁଟାକି ଆମେ କୁହନ୍ତି ଉଦଗମଣ୍ଡଳମ। ଟ୍ରେନ୍ ରେଡ଼ି ହେଇସାରିଛି, ବଟ୍ ମୋ ପାଖରେ ଟିକେଟ୍ ନାହିଁ। ମୁଁ ବୁଲୁଛି ଆଉ ୱେଟ୍ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଟିକେ ପଳେଇ ଆସିଲି ଭିତରକୁ ବୁଲିବା ପାଇଁ। ମୁଁ ଦେଖିଲି କି ଏଇଠି ମ୍ୟୁଜିୟମ୍। ଏଇ ଟ୍ରେନ୍ ପୁରା ଫୁଲ୍। ତ I think କି ମୋତେ ଟିକେଟ୍ ମିଳିବ ଯାଇକି 5ଟା ବେଳକୁ। 5ଟା ବେଳେ ଟ୍ରେନ୍ରେ ଯିବି। ମୁଁ ଏବେ ଚାଲିଲି ରୋଜ୍ ଗାର୍ଡ଼େନ୍। ତ ମୁଁ ଆସିଯାଇଛି ଏବେ ୟାଙ୍କର ଲୋକାଲ୍ ବସ୍ ଷ୍ଟାଣ୍ଡ ଉଟିର। ଆକ୍ଚୁଆଲି ଏଇଠୁ ଆପଣମାନେ ଯୁଆଡ଼େ ବି ଚାହିଁବେ ଯାଇପାରିବେ, ଲାଇକ୍ ରୋଜ୍ ଗାର୍ଡ଼େନ୍ ୟା ଫିର୍ ବୋଟ୍ ହାଉସ୍, ପାଇକରା ଫଲ୍ସ। ତ ଏଇଟା ଅବଭିୟସଲି ଟିକେ ଶସ୍ତା ପଡ଼େ ଏଇଠି। ତ ମୁଁ ଏବେ ଖୋଜୁଛି ରୋଜ୍ ଗାର୍ଡ଼େନ୍ କେଉଁ ବସ୍ ଯିବ।
ହାଏ, ସବୁଠୁ ୱର୍ଷ୍ଟ ଜିନିଷ ହେଉଛି ପାହାଡ଼ ଚଢ଼ିବା ହେଲା। ଯଦି ପଇସା ବଞ୍ଚେଇବା ଚକ୍କରରେ ଅଟୋ ନେବାର ନାହିଁ, ବସ୍ରେ 10 10 ଟଙ୍କାର ଟ୍ରାଭେଲ୍ କରିବାର ଅଛି, ତ ପାହାଡ଼ ଚଢ଼ିବାକୁ ପଡ଼ିବ।
ଫାଇନାଲି ଏତେ ଷ୍ଟ୍ରଗଲ୍ ପରେ ମୁଁ ଆସିକି ରୋଜ୍ ଗାର୍ଡ଼େନରେ ପହଞ୍ଚି ସାରିଛି। ରୋଜ୍ ହେଉଛି ମୋର ଫେଭରେଟ୍ ଫୁଲରେ ଗଣାଯାଏ, ବଟ୍ not that much. କେଉଁ ଫୁଲଟା ମୋର ଫେଭରେଟ୍, ସେଇଟା ତ ମୁଁ କେବେ ପରେ କହିବି ଆଉ କେଉଁ ଭିଡ଼ିଓରେ, ବଟ୍ ଫିର୍ ବି ରୋଜ୍ ମୋତେ ବହୁତ ଭଲ ଲାଗେ। ତ ଚାଲନ୍ତୁ ବୁଲିବା ରୋଜ୍ ଗାର୍ଡ଼େନ୍। ଆଚ୍ଛା, ସବୁ ରୋଜ୍ର ଏଇଠି ଗୋଟେ ଗୋଟେ ଅଲଗା ଅଲଗା ନାଁ ଅଛି। ଏଇଟା ହେଉଛି ରୟାଲ ଏୟାରଫୋର୍ସ। ଆଚ୍ଛା, ଏଇ ରୋଜ୍ର ନାଁଟା ଦେଖିବା। ଏଇଟା ହେଉଛି ଆଲିଏନ୍ସ। ବିୟୁଟିଫୁଲ୍, କେତେ ବଡ଼ ହେଇଛି ଏଇଟା ନା। ଭ୍ୟୁ ବି ବହୁତ ବହୁତ ହି ସୁନ୍ଦର ହେଇଛି, ଯେଉଁଟାକି ଆପଣମାନେ ଦେଖିପାରୁଛନ୍ତି। ୱେଟ୍, ମୁଁ ଦେଖାଉଛି। ଏଇଠୁ ଦେଖାଯାଉଛି ନୀଲଗିରି ହିଲ୍ସ, ପାଇନ୍ ଫରେଷ୍ଟ। କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖୁଛନ୍ତି।
ପୁରା ଶାନ୍ତି ହେଇଗଲା, କାହିଁକିନା ମୁଁ ବହୁତ ହଚପଚ ହେଇଯାଇଥିଲି ଏଥିପାଇଁ କି ମୁଁ ଟୟ ଟ୍ରେନରେ ପହଞ୍ଚିବାକୁ ଲେଟ୍ କରିଦେଲି, ତାପରେ ପୁଣି ରୋଜ୍ ଗାର୍ଡ଼େନ୍ ପହଞ୍ଚିବା ପାଇଁ ଆହୁରି ଲେଟ୍ ହେଇଗଲା। ବଟ୍ ୱର୍ଥ ଇଟ୍। ଯେତେ ବି ଲେଟ୍ରେ ପହଞ୍ଚେ, ପହଞ୍ଚିକି ପୁରା ମସ୍ତରେ ବୁଲୁଛି।
That important flower, ଯେଉଁଟାକି ଆମେ ଆମର ଇମୋସନ୍ସକୁ କାହାକୁ କନଭେ କରିବା ପାଇଁ, ମାନେ ଆମର ଇମୋସନ୍ସକୁ ଶୋ କରିବା ପାଇଁ ଆମେ କାହାକୁ ରୋଜ୍ ଦେଉ। ତ ଏଇଟା ତ ମୁଁ ଛୁଆବେଳୁ ଜାଣିଥିଲି, ମାନେ ଜାଣିଥିଲି ମାନେ କ'ଣ, ଏଇଟା ମୁଁ ଛୁଆବେଳୁ ବୁଝିଥିଲି ଏ ଜିନିଷଟା। ତ ତାର ବହୁତ ଅଲଗା ଅଲଗା ଜିନିଷ ଅଛି, ମାନେ ୟେଲୋ ରୋଜ୍ କ'ଣ ପାଇଁ ଦିଆ ହୁଏ, ରେଡ଼୍ ରୋଜ୍ କାହାକୁ ଦିଆ ହୁଏ, ବହୁତ ସାରା ଜିନିଷ ଅଛି। ଗୋଟେ ରୋଜ୍ କ'ଣ ପାଇଁ ଦିଆ ହୁଏ? ଗୋଟେ rose, single rose stands for simplicity, ମାନେ ମୁଁ ଏଇଟା ଛୁଆବେଳୁ ପଢ଼ିଥିଲି।
ତ ଆମେ ଗୋଟେ ବଣ୍ଡଲ ରୋଜ୍ ଯାହାକୁ ଦିଅନ୍ତି, ସେଇଟା ଆମେ ଆମର ୟୁଥ୍ ଆଉ ବ୍ୟୁଟିକୁ ରିପ୍ରେଜେଣ୍ଟ କରାହୁଏ, ଗୋଟେ ଇମୋସନ୍ ପାଇଁ ଦିଆହୁଏ। ଆହୁରି ଏମିତି ବହୁତ ସାରା ଜିନିଷ ଅଛି, ଯେଉଁଟାକି ଆପଣମାନେ ଗୁଗଲ୍ କରିକି ଦେଖିପାରିବେ।
ତ ଆମେ ଯେତେବେଳେ ଟିକେଟ୍ସ କରନ୍ତି ତ କ୍ୟାମେରା ପାଇଁ ଏଇଠି ଏକ୍ସଟ୍ରା ଦେବାକୁ ପଡ଼େ। ତ ସେଥିପାଇଁ ମୁଁ କହିବି ଗୋଟେ ବ୍ୟାଗ୍ ଧରିକି ଆସନ୍ତୁ, କ୍ୟାମେରାକୁ ତା ଭିତରେ ରଖିଦିଅନ୍ତୁ। କେହି ଏତେ ଜଜ୍ କରିବେନି କି ଆସି ଭିତରେ ଦେଖିବେନି ଆପଣ କ୍ୟାମେରା ଧରିଛନ୍ତି କି ନାହିଁ। ବଟ୍ କ୍ୟାମେରା ପାଇଁ ଏଇଠି ଟିକେଟ୍ସ ବହୁତ ନେଉଛନ୍ତି, ଲାଇକ୍ 100, 200 ଏମିତି ନେଉଛନ୍ତି। ରୋଜ୍ ଗାର୍ଡ଼େନକୁ ତ 100 ରୁପିଜ୍ ନେଉଥିଲା, ବଟ୍ ମୁଁ ଗୋପ୍ରୋଟାକୁ ଖୋଲିକି ମୋର ଏଇ କୁନି ପର୍ସରେ ରଖିଥିଲି, ତ ସେଥିପାଇଁ ନେଲାନି, 40 ରୁପିଜ୍ ଦେଲା ମୋର ଏଇ ଟିକେଟ୍।
ସୋ ଏଇଠି ଷ୍ଟିମ୍ ଇଞ୍ଜିନ୍ର ଗୋଟେ ଡେମୋ ଥୁଆ ହେଇଛି। ତା ଆଗରେ ଠିଆ ହେଇକି ମୋତେ ଏମିତି ଫିଲ୍ ହେଉଛି ଯେମିତି ମୁଁ ସେଇ ଯେଉଁ ମେ ହୁଁ ନାର ଶାହରୁଖ ଖାନ, हाँ किसका है ये तुमको इंतजार मैं हूँ ना। ହଁ, ନା ନା ନା, ମୋ ପାଇଁ କେହି ୱେଟ୍ କରନି, ମୁଁ ତ ବିଲକୁଲ ଆସିବିନି, ମୁଁ ଓନ୍ଲି ଭିଡ଼ିଓଜରେ ଆସିବି। ଚାଲନ୍ତୁ ଆଗ ଷ୍ଟିମ୍ ଇଞ୍ଜିନ୍ର ଟିକେ ପ୍ରପର୍ ଦର୍ଶନ କରିଦେବା। ଆକ୍ଚୁଆଲି ସେ ଉପରେ ଯାଇକି ଫଟୋଜ୍ ଉଠେଇ ତ ହେବ, ବଟ୍ ମୁଁ ଜାଣିନି ଏଇଠି କ'ଣ ପାଇଁ ବ୍ୟାରିୟର ଲଗେଇକି ବନ୍ଦ କରିଦେଇଛନ୍ତି। ଆପଣମାନେ ଏମିତି ହିଁ ଦର୍ଶନ କରିଦିଅନ୍ତୁ ଷ୍ଟିମ୍ ଇଞ୍ଜିନ୍ର। 5ଟା ବେଳେ ଗୋଟେ ଟ୍ରେନ୍ ଅଛି, ଟୟ ଟ୍ରେନ୍। ତ ଟିକେଟ୍ କାଉଣ୍ଟର ଖୋଲା ହେଇନି। ସେ ମୋତେ କହିଥିଲେ କି 4ଟା 4:30 ବେଳକୁ ଆସିବାକୁ, ବଟ୍ ମୁଁ ଟିକେ ଜଲ୍ଦି ପଳେଇ ଆସିଛି, କାହିଁକିନା ମୁଁ ବିଲକୁଲ ବି ଲେଟ୍ କରିବାକୁ ଚାହୁଁନି। ଏଇଥର ମୋତେ ଟୟ ଟ୍ରେନ୍ରେ ଯେମିତି ହେଲେ ବି ବୁଲିବାର ଅଛି, ତ ସେଥିପାଇଁ ମୁଁ ୱେଟ୍ କରିଛି। ଆସନ୍ତୁ ଟ୍ରେନ୍ ଆମର ଆସନ୍ତୁ, ଆମର ଯିଏ ଅଛନ୍ତି, ଯିଏ ଟିକେଟ୍ କରୁଛନ୍ତି ସିଏ ଆସନ୍ତୁ, ତାପରେ ଆମେ ଯିବା ଟୟ ଟ୍ରେନ୍ରେ। ଦ ଓନ୍ଲି ଥିଙ୍ଗ ଯେଉଁଟା ଆପଣମାନଙ୍କୁ କେବଳ ଉଟିରେ ହିଁ ମିଳିପାରିବ, ସେଇଟା ହେଉଛି ବର୍ଷା ଆଉ ଖରା ଆଉ ଥଣ୍ଡା ଏକା ସାଙ୍ଗରେ ଯଦି କେଉଁଠି ମିଳିବ ତାହେଲେ ସେଇଟା ହେଉଛି ଏଇଠି। ସେପଟେ ଦେଖନ୍ତୁ ପୁରା କ୍ଲିୟର ସ୍କାଏ, ଏଇଠି ଖରା, ସେଇଠି ବର୍ଷା।
1 hour, 1 hour changing. 1 hour, 1 hour changing. The 1 hour before the rain. This is the rain is stopping, the sun is coming.
ଦେଖିଲେ କ'ଣ କହୁଛନ୍ତି, ଘଣ୍ଟେକୁ ଘଣ୍ଟେ ଏଇଠି ୱେଦର ଚେଞ୍ଜ ହେଉଛି। ମାନେ ଉଟିର କିଛି ଭରସା ନାହିଁ। Ooty is like girls. କାଲି ସେ ଯେଉଁ ବସ୍ରେ ବୁଲିଲା ବେଳେ ସେ ଡ୍ରାଇଭର କହିଲା, Ooty is like girls, Ooty is like girls, एक घंटे में एक बारी चेंज होता है इसका वेदर। ମାନେ କ'ଣ ଆମ ଝିଅମାନଙ୍କୁ
He told me, the 1 hour, hour climate changing.
Finally ପୁରା ଦିନର ଷ୍ଟ୍ରଗଲ୍ ପରେ ମୋତେ ମୋ ଟିକେଟ୍ ମିଳିଗଲା, ସେଥିପାଇଁ ମୁଁ ବହୁତ ଖୁସି। ଆଉ that two ପୁଣି ୱିଣ୍ଡୋ, ମୁଁ କହିକି ଯାଇଥିଲି ମୋତେ ୱିଣ୍ଡୋ ସିଟ୍ ଦରକାର ବୋଲି। ଏବେ ୱେଟ୍ କରିବା ଟ୍ରେନ୍କୁ। ଆକ୍ଚୁଆଲି ଗାଜର ଚାଷଟା ଦେଖନ୍ତୁ କୋଉଠି ହଉଛି।
ஃபர்ஸ்ட் படிக்கிட்டா பள்ளி எடுத்தேன்.
ଆକ୍ଚୁଆଲି ବର୍ଷାଟା ବହୁତ ଜୋର ହଉଛି, ତ ସେଥିପାଇଁ ମୋତେ ବାର ବାର କ୍ୟାମେରା ଭିତରକୁ ଆଣିକି ସଫା କରିବାକୁ ପଡୁଛି ପେପରରେ। ଟ୍ରେନ୍ ଏଇ ଲଭଡେଲ୍ ଷ୍ଟେସନରେ I think 5 minutes ରୁହେ ଆଣ୍ଡ ଏବେ ଟ୍ରେନ୍ ରହିଛି। ସୋ ଫାଇନାଲି ଆମେ ଆସିକି କୁନ୍ନୁର ଷ୍ଟେସନରେ ପହଞ୍ଚି ଯାଇଛୁ। ଏବେ କୁନ୍ନୁର ଷ୍ଟେସନରୁ ମୁଁ ଡିରେକ୍ଟଲି ବସ୍ ନେଇକି ଉଟି ପହଞ୍ଚିଯିବି, ଆଉ ତାପରେ ହୋଟେଲକୁ ଯାଇକି ମୁଁ ମୋ ବ୍ୟାଗ୍ଟା ଛାଡ଼ି ଦେଇଥିଲି ଆକ୍ଚୁଆଲି ସେଇଠି, ତ ବ୍ୟାଗ୍ଟା ନେଇକି ସାଙ୍ଗେ ସାଙ୍ଗେ ବସ୍ରେ ବସିକି ବାହାରି ଯିବି ବାଙ୍ଗାଲୋର। ମୋର ଏ ଜର୍ଣ୍ଣି ତ ଆଜି ସରିଗଲା। ଟୟ ଟ୍ରେନ୍ ବୁଲିଦେଲି ଆଉ ରୋଜ୍ ଗାର୍ଡ଼େନ୍, ଟୋଟାଲ୍ ଉଟିର ସାଇଟ୍ ସିଇଂ ସବୁ କମ୍ପ୍ଲିଟ୍ କରିଦେଲି। ତ ଆପଣମାନେ ତ ଏ ଭିଡ଼ିଓଜରେ ମୋ ସହିତ ରହିଥିଲେ ଯୋଡ଼ି ହେଇକି, ତ ଆପଣମାନେ ମୋତେ କୁହନ୍ତୁ କି ଭିଡ଼ିଓଟା କେମିତି ଲାଗିଲା, ମୋ ସର୍ଟ ଭିଡ଼ିଓଜ୍।
ଏ ଲଙ୍ଗ ଟ୍ରାଭେଲିଂ ଭିଡ଼ିଓଜ୍ ଏଗୁଡ଼ା ସବୁ କେମିତି କ'ଣ ଲାଗିଲା ମୋତେ ପ୍ଲିଜ୍ କୁହନ୍ତୁ, ତାକି ମୋର ଟିକେ କନଫିଡେନ୍ସ ଆସିବ କି ମୁଁ ଆହୁରି ବହୁତ ସାରା ଭିଡ଼ିଓଜ୍ ବନେଇବି। ତ ଏବେର ଉଟିର ବ୍ଲଗ୍ ନୀଲଗିରି ହିଲ୍ସ କୁନୁର ଟୋଟାଲ୍ ଏକ୍ସପ୍ଲୋର କରିଲା ପରେ ଏ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଟିଲ୍ ଦେନ୍ ମୋ ଭିଡ଼ିଓ ସହିତ, ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ। କୁଆଡ଼େ ବି ଯିବେନି, କୁଆଡ଼େ ବି ହଲିବେନି। ମୁଁ ୟୁଁ ଗଲି ଆଉ ୟୁଁ ଆସିଲି।